ତାକୁ ସାରଥି କହି ପ୍ରମାଣ ଦେବାକୁ ଚାହୁଁଛନ୍ତି। ରାଜ୍ୟରେ ଖଣ୍ଡଗିରି ବାରି ଅଞ୍ଚଳରେ ସେ ରହୁଛନ୍ତି। ଯେତେବେଳେ ସୋସିଆଲ ମିଡିଆରେ ଫଟୋକୁ ଆମେ ପାଇଲୁ, ତାପରେ ଆମେ ଟିକେ ପର୍ସନାଲ ଦେଖିଲୁ କୋଉଠି ଆଉ କଣ ଫଟୋ ଭିଡିଓ ଆସିବ କହିକି 7 8ଟା ଫଟୋ ମିଳିଲା। 7 ବର୍ଷରୁ 12 ବର୍ଷ ଭିତରେ ସେ ପିଲା 4-5 ବର୍ଷ ହେଲାଣି ସେ ଜିନିଷ କରୁଛି। 10-12ଟା ଫଟୋ ବି ଆମ ପାଖରେ ଆସିଲାଣି। ପୁରା ତୁଳସୀ ପାଦ ଉପରେ ଗଦା ହେଇଛି। ଯେମିତି ଦ୍ୱିତୀୟ ସାରଥୀ ବାବା କରିଥିଲେ, ସିଏ ବି ମଧ୍ୟ ଓଡ଼ିଶାର ବିଲୁପ୍ତ ହେଇଗଲେ। ଏମିତି ଅନେକ ଲୋକ କରିଛନ୍ତି, ସେ ସବୁ ଯାଇଛନ୍ତି। ତ ଏସବୁ ଜାଣିବା ପରେ ସେ ନିଜକୁ ଜଣେ ପଣ୍ଡିତ କହୁଛନ୍ତି ଯେ ଜ୍ଞାନ ବାଣ୍ଟୁଛନ୍ତି ଯାଇ ଗଣମାଧ୍ୟମରେ। ତ ସିଏ ଏଇ ଯୋଉ ସମାଜକୁ କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ସିଏ ତ ଜଣେ ଅଜ୍ଞାନୀ ଛୋଟ ପିଲା, ତାକୁ କଣ ଶିକ୍ଷା ଦଉଛନ୍ତି, କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସମାଜକୁ? ତ ଏଇଟା ତାଙ୍କୁ ପ୍ରଥମ ପ୍ରଶ୍ନ। ଆଜି ଭରତପୁର ଥାନାରେ ଆମେ ଆସି ଅଭିଯୋଗ କରିଛୁ ଆଉ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଗଲେ ଆମେ ଖୁସି ହବୁ। ଏଭଳି ଭାବରେ ଯୋଉମାନେ ବି ଆଗକୁ ଆଗାମୀ ଦିନରେ କରିବେ, ତାଙ୍କ ବିରୁଦ୍ଧରେ ତୀବ୍ର ବିରୋଧ ହବ। ଆଗାମୀ ଯଦି ଆଇନ ଅନୁଯାୟୀ କାର୍ଯ୍ୟ ନ ବି ହୁଏ, ଆମର ରାଜ୍ୟ ସମାଜସେବୀ ମହାସଂଘର ବିଭିନ୍ନ ସଂଗଠନ ଏବଂ ଧାର୍ମିକ ସଂଗଠନ ଯେତେ ଅଛନ୍ତି, ସମସ୍ତେ ଆଗକୁ ଆସିବେ, ସାମ୍ନାକୁ ଆସିବେ।
ଆଜିର ଏଇ ଯୋଉ ଆମେ ଆସିଛୁ ଭରତପୁର ଥାନାକୁ କେସ୍ଟି ଦେବା ପାଇଁ ଏଗେନଷ୍ଟ ଅଫ ମିଷ୍ଟର କାଶୀନାଥ ମିଶ୍ର, ଯିଏକି ନିଜକୁ ଜଣେ ଭାଷ୍ୟକାର ରୂପେ ପ୍ରମାଣ କରିଦେଇଛନ୍ତି ଲୋକମାନଙ୍କୁ ଏବଂ ଅବିଶ୍ୱସନୀୟ ଭାବେ ନିଜର ଗୋଟେ 10-12 ବର୍ଷର ଛୁଆକୁ ସେ ସଜେଇ ଦେଇଛନ୍ତି କଳ୍କି ଅବତାର, ଯାହାକି ଆପଣଙ୍କର ଅଚ୍ୟୁତ ମାଳିକାରେ ରହିଥିଲା କଳ୍କି ଅବତାର ଆସିବ ଏବଂ ପୃଥିବୀ ଧ୍ୱଂସ ପାଇବ। ଆଉ ତାକୁ ଗୋଟେ ବାହାନା କରି ସେ ନିଜ ପୁଅକୁ ବନେଇ ଦେଇଛନ୍ତି କଳ୍କି ଏବଂ ତାଙ୍କ ପାଖକୁ ଆସୁଛନ୍ତି ଭକ୍ତଙ୍କର ଜନସମାଗମ ବହୁତ ହଉଛି। ହୋଟେଲର ମେନୁ କାର୍ଡ ଭଳି ତାଙ୍କ ପାଖରେ ମଧ୍ୟ ରହିଛି ମେନୁ କାର୍ଡ। ଯେମିତି 150 ଟଙ୍କାରେ ବେବିକର୍ନ ଆଉ 15 ଟଙ୍କା, 150 ଟଙ୍କାରେ ଆପଣ ଚିଲି କୋବି ପାଆନ୍ତି, ସେଭଳି ଏଠି ଆପଣ ପାଇବେ କଣ ନା ଯଦି ଚାକିରି କରିବାକୁ ଚାହୁଁଛନ୍ତି 50,000, ଯଦି ଆପଣଙ୍କର ଘରର କିଛି ସମସ୍ୟା ରହିଛି ତାକୁ ସମାଧାନ କରିବା ପାଇଁ ଲକ୍ଷେ ଟଙ୍କା, ଛୁଆ କରିବା ପାଇଁ 2 ଲକ୍ଷ ଟଙ୍କା। ଆଜ୍ଞା, ଏଇଭଳି ଗୋଟେ ଚାର୍ଟ ସେ ପ୍ରିପେୟାର କରିଛନ୍ତି। ଆପଣଙ୍କର ଯେମିତି ଏଣ୍ଟ୍ରି ଟିକେଟ, ଗୋଟେ ଏଣ୍ଟ୍ରି ଗେଟ୍ର ଟିକେଟର ବି କିଛି ପଇସା ରହିଛି। ତ ଆକୁ ଗୋଟେ ପଇସା ରୋଜଗାରର ଗୋଟେ ମାଧ୍ୟମ ବନେଇ ଦେଇଛନ୍ତି। ଆଉ ସବୁଠୁ ଦୁଃଖ ଲାଗୁଛି ଏଇଟା ଯେ ଗୋଟେ ନିଜର ଛୁଆ, ନିଜର ଜନ୍ମିତ ସନ୍ତାନକୁ ଜଣେ କିଭଳି ଗୋଟେ ଏଭଳି ଗୋଟେ ମାଲପ୍ରାକ୍ଟିସରେ ଭର୍ତ୍ତି କରିଛନ୍ତି, ସେଇଟା ଗୋଟେ ଭାବିଲେ ବହୁତ ଦୁଃଖ ଲାଗୁଛି ଆଜ୍ଞା। ଗୋଟେ ରୋଜଗାରର ମାଧ୍ୟମ ଆଉ ତାଙ୍କୁ କିଛି ମିଳିଲାନି, ଗୋଟେ ଛୁଆର ଗୋଡ ତଳେ ସେ ତୁଳସୀ ରଖିକି ତାକୁ କହୁଛନ୍ତି ଯେ ଇଏ ହଉଛନ୍ତି କଳ୍କୀଙ୍କର ଅବତାର। ଆଉ ତୁଳସୀ ଯିଏକି ଅଗ୍ରପୂଜ୍ୟ, ମାନେ ତାଙ୍କୁ ଠାକୁରଙ୍କ, ଆମର ମହାପ୍ରଭୁ ଜଗନ୍ନାଥଙ୍କର ମୁଣ୍ଡରେ ତାଙ୍କୁ ଦିଆଯାଏ ଆଉ ସେ କେବେ ବାସି ହୁଅନ୍ତିନି, ସେଇ ପବିତ୍ର ମା ତୁଳସୀଙ୍କୁ ସେ ଗୋଡ ତଳେ ଦଉଛନ୍ତି। ଏହା ନିହାତି ରୂପେ ଗୋଟେ ହିନ୍ଦୁ ଧର୍ମାବଲମ୍ବୀ ଯୋଉମାନେ ବି ଅଛନ୍ତି, ତାଙ୍କୁ ଗୋଟେ କୁଠାରଘାତ ଲାଗିଛି ତାଙ୍କ ଇଏକୁ। ତ ତା ବିରୁଦ୍ଧରେ ଆମେ ଆଜି ଏଇ ଯୋଉ 420 ବାବା, ଏମାନଙ୍କର ନିହାତି ରୂପେ ବିଲୁପ୍ତ ହବା ଦରକାର। ଆଗରୁ ବହୁତ ଜଣଙ୍କର ମଧ୍ୟ ଆପଣମାନେ ଦେଖିଛନ୍ତି, ଜଣ ଗଣମାଧ୍ୟମରେ ଆପଣଙ୍କ ପାଖକୁ ଆସିଛି ଖବର। ତ ଇଏ ମଧ୍ୟ ଆଉ ଜଣେ ଅଭ୍ୟୁଦୟ ହଉଥିବା ଆଉ ଜଣେ ନୂତନ ବାବା, ଯାହାକୁ ମାନେ ସେ ବାହାରିବା ପୂର୍ବରୁ, ଲୋକଙ୍କୁ ଇଏ କରିବା ପୂର୍ବରୁ ତାଙ୍କର ସମାଧାନ ହେଇଯିବା ଉଚିତ। ଅଦରୱାଇଜ ମାନେ ଏଇ ବିଷବୃକ୍ଷ ଆହୁରି ଲମ୍ବିବ, ଆହୁରି କେତେ ବାବା ଜନ୍ମ ନେବେ, ତାର ଆଉ କିଛି ଇଏ କରିହବନି। ଯେମିତି ଆପଣ ଦେଖୁଛନ୍ତି ଅଭିନବ ଆରୋରା, ଆପଣଙ୍କର ଲରେନ୍ସ ବିଷ୍ଣୋଇ ଏବେ 7 ଦିନ ତଳେ ଗୋଟେ ଦେଇଥିଲା ତାଙ୍କୁ ଯେ ତାଙ୍କୁ ମାରିଦେବେ ବୋଲି ଗୋଟେ ଇଏ ଆସିଥିଲା। ସିଏ ବି ଜଣେ ଏଭଳି ଗୋଟେ ବାବା ଯେ 10-12 ବର୍ଷର ଛୁଆ, ସେମାନେ ବି ନିଜକୁ ବାବା ସଜେଇ ଦଉଛନ୍ତି। ତ ଏଇ ଗୋଟେ ବହୁତ ବ୍ୟାଡ ଟ୍ରେଣ୍ଡ ଚାଲିଛି ବର୍ତ୍ତମାନ ମାର୍କେଟରେ। ଭଗବାନ ଆମର ହିନ୍ଦୁ ଧର୍ମରେ ଯୋଉମାନେ ମନ୍ଦିର ପୂଜା ପାଉଛନ୍ତି, ସେମାନଙ୍କୁ ଆମେ ଭଗବାନ ରୂପେ ପାଳନ କରି, ମାନେ ଭଗବାନ ରୂପେ ମାନିବା ଉଚିତ, ତାଙ୍କୁ ପୂଜା କରିବା ଉଚିତ। ଆଉ ଏଇ ଯୋଉ ଅଛନ୍ତି ଯୋଉ ଭାଣ୍ଡ ମାନେ, ଯୋଉମାନେ ଆପଣଙ୍କର ନିଜକୁ ବାବା ସଜେଇ ଦଉଛନ୍ତି, ସେଇଭଳି ସାରଥୀ ମାନଙ୍କୁ ଆପଣ ମାନେ ପ୍ରତ୍ୟାଖ୍ୟାନ କରନ୍ତୁ। ପ୍ରତ୍ୟାଖ୍ୟାନ କରିବା ଦ୍ୱାରା ହିଁ ଏମାନଙ୍କର ବିଲୁପ୍ତ ହବ। ଅଦରୱାଇଜ ଆପଣ ମାନେ ସେମିତି ଭାସି ଚାଲିଥିବେ ତାଙ୍କ କଥାରେ, ପଇସା ସାଧ କରି ଚାଲିଥିବେ।